ହ୍ୟାଲୋ, ହାଏ, ନମସ୍କାର, welcome to our छोटा सा प्यारा सा ମିନି ବ୍ଲଗ୍। ଆଜି ଲେଡ଼ିଜ୍ ମାନେ ଓମେନ୍ସ ଡେ ସେଲିବ୍ରେସନ୍ ପାଇଁ ସେମାନେ ସବୁ ଜୁହି ଏମାନଙ୍କୁ ସବୁ କହିକି ସରପ୍ରାଇଜ୍ ତାଙ୍କର ରଖିଛନ୍ତି। ବାକି ସେମାନେ ରିଲ୍ସ ଫିଲ୍ସ ବନେଇଲେ। ରିଲ୍ସ ଫିଲ୍ସ ବନେଇଲା ପରେ ଆସିଛନ୍ତି। ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ଯେ ଏଗୁଡ଼ା ସବୁ କେତେବେଳେ ପ୍ଲାନ୍ କଲେ। ଟ୍ୱିଙ୍କଲ୍ ମ୍ୟାମ୍ କହିଲେ, ମୁଁ ହିଁ ପ୍ଲାନ୍ କରିଥିଲି, ଆମେ ସବୁ ମିଶିକି ପ୍ଲାନ୍ କରିଥିଲୁ। ମୁଁ କହିଲି, ଆରେ କହିଲନି ଆଗରୁ, ଆମେ ବି କିଛି କରିଥାନ୍ତୁ। ଦେନ୍ ଆମକୁ ତ ଜଣା ହିଁ ନଥିଲା। ବଟ୍ ସେମାନେ ବହୁତ ଭଲ ପ୍ଲାନ୍ କରିଥିଲେ। ଚାହା ପେଟି ସବୁ କରିଥିଲେ। ରାଜେଶ୍ୱରୀ ତାର ଆଗରୁ ଚାହା ଆଉ ପରଟା ଆଣିକି ରଖିଥିଲା ଖାଇବ ବୋଲି। ଯେହେତୁ ଇଭିନିଂରେ ମୁଁ ବି ଚାହା ପିଇ ଦେଇଥିଲି, ଫିର୍ ବି ଚଳିବ। ଆଉ ଜୁହି କହିଲା, ମୁଁ ଯାଉଛି, ମୋର ଲେଟ୍ ହେଇଗଲାଣି ବହୁତ ସାରା। ଏମିତି କରିକି ଆହୁରି ଗୋଟେ ଦୁଇଟା ରିଲ୍ସ ବାକି ଥିଲା, କାହିଁକିନା ବହୁତ ସାରା ଟେକ୍ ଯାଉଥିଲା। ତାପରେ ଏମିତି ହେଇକରି ଆମର ରିଲ୍ସ ସେସନ୍ଟା ସରିଗଲା। ରିଲ୍ସ ସେସନ୍ଟା କେମିତି ସେମିତି କରିକି ଯାହା ହଉ ବହୁତ ବଢ଼ିଆ କରି ଆପଣ ଆଉଟପୁଟ୍ ଅଲରେଡ଼ି ଦେଖିସାରିଥିବେ। ସେମାନେ ସବୁ କରିଥିଲେ, ବହୁତ ବଢ଼ିଆ ରିଲ୍ସ ଥିଲା। ତାପରେ ଆମେ କେକ୍ କଟିଂ ବଗେରା କରିଲୁ। କେକ୍ କଟିଂ କରିସାରିକିରି ସବୁ ଟି ଆଉ ଇଏ ଖାଇଲୁ, ଫଟୋ ସାରା ଫଟୋ ଫଟୋ ଉଠେଇଲୁ। ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା, 9, 9:30 ହେଇଯାଇଥିଲା। ଯେହେତୁ 9:30, 10 ଓ କ୍ଲକ୍ ପାଖାପାଖି ହେଇଯାଇଥିଲା, ତ ଆମକୁ ବହୁତ ଟାୟାର୍ଡ଼ ଲାଗୁଥିଲା। ସେମାନେ ବି ବ୍ୟସ୍ତ ହେଉଥିଲେ, ଘରକୁ ଗଲେ ସବୁ ରୋଷେଇ କରିବେ। ଏମିତି ହେଇକିରି ସବୁ ଚାହା ବାହା ଟିକେ ଥଣ୍ଡା ବି ହେଇଯାଇଥିଲା, ଆଉ ଥରେ ଗରମ କରିକିରି ପିଇଲା ବେଳକୁ ଅଲରେଡ଼ି ବହୁତ ଲେଟ୍ ହେଇଗଲା। ତ ତରତର ତରତର ସମସ୍ତେ ହେଉଥିଲୁ ଆମେ। ଏମିତି ହେଇକିରି ସଜନ ସାର୍ କହୁଛନ୍ତି, ଆରେ ଆରେ, ତୁମେ ଜଲ୍ଦି ଜଲ୍ଦି ଆରାମ ଧୀରେ ଧୀରେ ଡାଲ, ନହେଲେ ହାତ ପଡ଼ିଯିବ। ମୁଁ, ନା ନା, ପଡ଼ିବନି, ବହୁତ ଥଣ୍ଡା ହେଇଥିଲା, ତ ସେଇଥିପାଇଁ ଟିକେ ଗରମ କରିକି ତ ଆମେ ନେଇକି କେକ୍ କଟିଂ କରିକିରି ଓମେନ୍ସ ଡେର କେକ୍ ଏଇଟା ବହୁତ ସୁନ୍ଦର ପିଙ୍କ କଲର୍ର କରିକି ଆଣିଥିଲେ ଭାଗ୍ୟଲକ୍ଷ୍ମୀ ମ୍ୟାମ୍। ବାକି ସବୁ ସବୁ ମ୍ୟାମ୍ ମିଶିକିରି କରିକି ଆଣିଥିଲେ। ବହୁତ ସୁନ୍ଦର ଥିଲା। ଛୋଟ ଛୋଟ ପିକ୍ ବି ଉଠେଇଲୁ, ଆପଣ ଦେଖିପାରୁଥିବେ। ସମସ୍ତେ ମିଶିକି ସେଲିବ୍ରେସନ୍ ବି କଲୁ ଆଉ ଟି ଆଉ ପେଟିସ୍ ବି ମିଶିକି ଖାଇଲେ, ରାଜେଶ୍ୱରୀ ବି ଖାଇଲା। ଏମିତି ତ ଏମିତି ସବୁ ଛୋଟ ଛୋଟ ରିଲ୍ସ କରି ସେମାନେ ଭାରି ଖୁସି, ସବୁ ପୋଜ୍ ବୋଜ୍ ଦେଇକିରି ଫଟୋ ଫଟୋ ଉଠେଇଲେ। ତାପରେ ଆଉ ବର୍ଷା ମ୍ୟାମ୍, ପ୍ରତିଷ୍ଠା ମ୍ୟାମ୍, ଟ୍ୱିଙ୍କଲ୍ ମ୍ୟାମ୍, ସରିତା ମ୍ୟାମ୍, ରୋଜାଲିନ୍ ମ୍ୟାମ୍, ଭାଗ୍ୟଲକ୍ଷ୍ମୀ ମ୍ୟାମ୍, ମାନସୀ ମ୍ୟାମ୍ ସମସ୍ତେ ମିଶିକି। ମୁଁ କହିଲି, ନାଇଁ, ସମସ୍ତେ ମିଶିକି ହିଁ କାଟିବା। ତ ମିଶିକି ଆମେ ସବୁ କାଟିଲୁ। ଏମିତି ଆମର ସେଲିବ୍ରେସନ୍ ହେଲା। ତା ଦେହରେ ଆମର ଛୋଟିଆଟା ସେ ଓମେନ୍ସ ହେଇଯାଇଛି ରାଜେଶ୍ୱରୀ, ଯେହେତୁ ସେ ଲେଟ୍ ପର୍ଯ୍ୟନ୍ତ ଥିଲା, ସେ ବି ଆମ ସହିତ ମିଶିକିରି ସେଲିବ୍ରେଟ୍ କଲା। କେକ୍ କଟିଂ କଲୁ, ସମସ୍ତେ କହିଲୁ, Women's Day is equal to women's power. ଏହା ତ ସରିତା ମ୍ୟାମ୍ ତ ଟି ପାଗଳ ନା, ସେ ତାର ବସିକି ଅଲରେଡ଼ି ବସିଗଲେଣି ଖାଇବା ପାଇଁ। କହୁଛନ୍ତି, ଜଲ୍ଦି ଜଲ୍ଦି କରିଦେବା, ଆମେ ଯେହେତୁ ଲେଟ୍ ହେଇଗଲାଣି, ଜଲ୍ଦି ଯିବା ବୋଲି। ମୁଁ କହିଲି, ଜଲ୍ଦି କହି କହିକି ତ ଗୋଟେ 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 ଲେଟ୍ ହେଇ ହେଇ ଚାଲିଛି। ଏମିତି ହେଇକି ସମସ୍ତେ କେକ୍ ଡିଷ୍ଟ୍ରିବ୍ୟୁଟ୍ କରିକି ଖାଇଲୁ। ଆଉ ବହୁତ ଆଶା କି ସମସ୍ତେ ଏକଜୁଟ ହେଇକି ରହିବୁ। ଆଉ ବହୁତ ସୁନ୍ଦର ଭାବରେ ସମସ୍ତେ ଖାଉଛନ୍ତି କେକ୍ କଟିଂ କରିକିରି। କେକ୍ ବି ବହୁତ ବଢ଼ିଆ ହେଇଥିଲା। କେଉଁଠୁ ଆଣିଥିଲେ ଜାଣିନି, ବଟ୍ ବହୁତ ଭଲ ଥିଲା କେକ୍। ଆଉ ବାକି ସବୁ ମ୍ୟାମ୍ ଆସିନଥିଲେ, ବହୁତ ସାରା ମ୍ୟାମ୍, ସମସ୍ତଙ୍କୁ ମିସ୍ କଲୁ। ଆଉ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଟାଟା, bye bye, thank you, ନମସ୍କାର।